ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତ ଭଗବାନପୁର ଗାଁର 10 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ମିଳୁଥିବା ଛତୁଆ ଓ ସୁଜିକୁ ପାଣିରେ ବୁଡ଼ାଇଲା ପରେ ରବର ଭଳି ବାହାରୁଛି ତାର ସ୍ୱରୂପ। ସୁଜି ପ୍ୟାକେଟକୁ ପାଣିରେ ଗୋଳେଇଲା ପରେ ମଧ୍ୟ ତାର ରବର ଭଳି ଲମ୍ବା ଲମ୍ବା ରୁଟି ଭଳି ବାହାରୁଛି। ତେବେ ଏହାକୁ ଖାଇଲେ ପିଲାମାନଙ୍କ ଦେହ ଖରାପ ହେବ ବୋଲି ମହିଳାମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଭଳି ଅପମିଶ୍ରିତ ଶିଶୁ ଖାଦ୍ୟକୁ ସରକାର କେଉଁଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦେଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋମଳମତୀ ଶିଶୁମାନଙ୍କୁ ରାଜ୍ୟ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କରିଥିବା ଯୋଜନାକୁ ଜିଲ୍ଲା ପ୍ରଶାସନ ଆଉ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ପିଲାଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚିନ୍ତାର କାରଣ ପାଲଟିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ କୋମଳମତୀ ପିଲାମାନଙ୍କର ଖାଦ୍ୟ ପ୍ରତି ଗୁରୁତ୍ୱ ଦେଇ ସମ୍ପୃକ୍ତ ଅଧିକାରୀ ଓ ଶିଶୁ ଖାଦ୍ୟ ଯୋଗାଉଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।